କେଦାରନାଥରେ ବାବାଙ୍କ ଭିଡ଼। ମହାଦେବଙ୍କ ଡାକରେ ଆସିଲେ ସାଧୁସନ୍ଥ। ହଠାତ୍ ମିନି କେଦାରନାଥରେ ଦେଖିବାକୁ ମିଳିଲା ବାବାଙ୍କ ଭିଡ଼। କେହି ଅଘୋରୀ ବାବା, କେହି ଦିଗମ୍ବରୀ ସାଧୁ, ଆଉ କେହି ଅଲେଖ ମହିମା ଧର୍ମର ସାଧୁ। ଏଭଳି ଅନେକ ପ୍ରକାରର ସାଧୁସନ୍ଥଙ୍କ ଆଗମନରେ ଆଧ୍ୟାତ୍ମିକ ପରିବେଶରେ ଭରିଯାଇଥିଲା ଜଗତେଶ୍ୱର ଧାମ। ଦୃଶ୍ୟଟି ଯେତିକି ଆଧ୍ୟାତ୍ମିକ, ସେତିକି ଆକର୍ଷଣୀୟ। ମିନି କେଦାରନାଥ ଭାବେ ପରିଚିତ ଏହି ପବିତ୍ର ଧାମରେ ହଠାତ୍ ପହଞ୍ଚିଥିଲେ ବିଭିନ୍ନ ସମ୍ପ୍ରଦାୟର ସାଧୁସନ୍ଥ। ଅଘୋରୀ ବାବା, ଦିଗମ୍ବରୀ ବାବା, ଅଲେଖ ମହିମା ଧର୍ମର ସାଧୁ ଏବଂ ବାନପ୍ରସ୍ଥ ବାବାଙ୍କ ସମେତ ଅନେକ ସାଧୁଙ୍କ ଉପସ୍ଥିତିରେ ମନ୍ଦିର ପରିସର ପାଲଟି ଯାଇଥିଲା ଏକ ଆଧ୍ୟାତ୍ମିକ ମିଳନସ୍ଥଳୀ। ସେତେବେଳେ ସୀତାରାମ ଟିଭି ପକ୍ଷରୁ ମନ୍ଦିରର ଦୃଶ୍ୟ କ୍ୟାମେରାରେ କଏଦ କରାଯାଇଥିଲା। ହଠାତ୍ ସାଧୁସନ୍ଥମାନେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ମନ୍ଦିରର ଉପଦେଷ୍ଟା ସତ୍ୟମ ଦାସ ସାଧୁମାନଙ୍କୁ ସ୍ୱାଗତ କରି ମନ୍ଦିର ଦର୍ଶନ କରାଇଥିଲେ। ପରେ ସେମାନଙ୍କୁ ବସ୍ତ୍ର, ଜଳଖିଆ ଏବଂ ଦକ୍ଷିଣା ପ୍ରଦାନ କରି ସମ୍ମାନ ଜଣାଇଥିଲେ। ସାଧୁମାନଙ୍କ କହିବା ଅନୁଯାୟୀ ସେମାନେ ପୁରୀ ଅଭିମୁଖେ ଯାଉଥିଲେ, କିନ୍ତୁ ହଠାତ୍ ମହାଦେବଙ୍କ ଡାକ ଭଳି ଅନୁଭବ ହେବାରୁ ସେମାନେ ଜଗତେଶ୍ୱର ଧାମକୁ ଆସିଥିଲେ। ଭାରତୀୟ ପରମ୍ପରାରେ ସାଧୁ ସନ୍ଥଙ୍କ ସେବାକୁ ଭଗବାନଙ୍କ ସେବା ସହ ତୁଳନା କରାଯାଏ। ସେହି ପରମ୍ପରାକୁ ଆଗକୁ ନେଇ ସତ୍ୟମ ଦାସଙ୍କ ଏହି ସେବା ଏବେ ଚର୍ଚ୍ଚାରେ। ଜଗତେଶ୍ୱର ଧାମ ଧୀରେ ଧୀରେ ଏକ ଆଧ୍ୟାତ୍ମିକ ପର୍ଯ୍ୟଟନ ସ୍ଥଳୀ ଭାବେ ନିଜର ପରିଚୟ ତିଆରି କରୁଛି। ଭକ୍ତଙ୍କ ବିଶ୍ୱାସ, ସାଧୁସନ୍ଥଙ୍କ ଆଗମନ ଏବଂ ମହାଦେବଙ୍କ ପ୍ରତି ଭକ୍ତି ସବୁକିଛି ମିଶି ଏହି ଧାମର ପରିବେଶକୁ କରୁଛି ଆହୁରି ଆଧ୍ୟାତ୍ମିକ। କୁହାଯାଏ, ଯେଉଁଠି ଭକ୍ତି ଥାଏ, ସେଠି ଈଶ୍ୱର ଉପସ୍ଥିତ ଅନୁଭବ ହୁଏ। ଆଉ ମିନି କେଦାରନାଥ ଏହି ଦୃଶ୍ୟ ଯେମିତି ସେହି ଆସ୍ଥାର ଏକ ସୁନ୍ଦର ଉଦାହରଣ ସାଜିଛି। ବ୍ୟୁରୋ ରିପୋର୍ଟ, ସୀତାରାମ ଟିଭି ଓଡ଼ିଆ।